ବାରଣାସୀରୁ ତୃତୀୟ ଥର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶାଶ୍ୱମେଧ ଘାଟରେ ପହଞ୍ଚି 20 ମିନିଟ୍ ଧରି ଗଙ୍ଗା ପୂଜନ କରିଥିଲେ। ଏହାପରେ କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜଣେ ସାଧାରଣ ପ୍ରାର୍ଥୀ ଭାବେ ସମସ୍ତ ନିୟମ ପାଳନ କରି ମୋଦି ନିଜର ନାମାଙ୍କନ ଦାଖଲ କରିଥିଲେ।
ବାରାଣାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ବାରାଣାସୀରୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ 4 ପ୍ରସ୍ତାବକ। ଏମାନଙ୍କ ମଧ୍ୟରେ ଜଣେ ପ୍ରସ୍ତାବକ ହେଉଛନ୍ତି ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ। ଗଣେଶ୍ୱର ଶାସ୍ତ୍ରୀ ରାମ ମନ୍ଦିର ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ବାହାର କରିଥିଲେ। ଆଉ ତାଙ୍କର ପରାମର୍ଶ ଅନୁସାରେ ଶୁଭ ସମୟ ଆଜି ଦିନ 11:40ରୁ 12:15 ମଧ୍ୟରେ ମୋଦି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୋଦିଙ୍କର ଅନ୍ୟ 3 ପ୍ରସ୍ତାବକ ଥିଲେ ସ୍ଥାନୀୟ ବିଜେପି ନେତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମୋଦି।
बहुत खुशी हुई और ये तो मुझे याद है ही और मैं जानता ही हूँ कि भारतीय जनता पार्टी में कार्यकर्ताओं की इज्जत होती है। उसी लिहाज से आज जो 50 वर्षों के अनवरत प्रयास के बाद एक मौका मिला भाग्य से कि प्रधानमंत्री जी का प्रस्तावक बना, काफ़ी खुशी है।
ଏହା ପୂର୍ବରୁ ଗତକାଲି ବାରାଣାସୀରେ ବିରାଟ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିରେ ଲକ୍ଷାଧିକ ଲୋକ ସାମିଲ ହୋଇଥିଲେ। ସେହିଠାରେ ରାତ୍ରି ଯାପନ କରିଥିଲେ। ଆଉ ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦି ଦଶାଶ୍ୱମେଧ ଘାଟରେ ପହଞ୍ଚିଥିଲେ। ସେଠାରେ ଗଙ୍ଗା ଆରତୀ କରିଥିଲେ। ଏହାପରେ କ୍ରୁଜ୍ରେ ଯାଇଥିଲେ ନମୋ ଘାଟ। କାଶୀର କାଳଭୈରବୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ବେକରେ ଏକ ତୁଳସୀ ମାଳ ପକାଇ ସେଠାରୁ ବାହାରିଥିଲେ ମୋଦି। ତାଙ୍କୁ ସେଠାରେ ପାଛୋଟି ନେଇଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୋଦିଙ୍କର ନାମାଙ୍କନ ପାଇଁ ବାରାଣାସୀରେ ଆଜି ଏକାଠି ହୋଇଥିଲେ ଏନ୍ଡିଏର ନେତାମାନେ, ଯେଉଁମାନଙ୍କ ମଧ୍ୟରେ ଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ, ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ, ଏଲଜେପି ନେତା ଚିରାଗ ପାସୱାନ ପ୍ରମୁଖ। ସେହିପରି ବିଜେପିର ବରିଷ୍ଠ ନେତା ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ବାରାଣାସୀରୁ ମୋଦି ରେକର୍ଡ ଭୋଟରେ ବିଜୟୀ ହେବେ ବୋଲି ଦାବି କରିଛି ବିଜେପି।
2014, 2019 सब रिकॉर्ड इस बार टूटेंगे। मोदी जी फिर एक बार प्रधानमंत्री बनेंगे और 400 पार ये आंकड़ा जाएगा।
This the amount of confidence which it reflects, all of us came together and we could see it's not of today. Since 2014 we had been, all of us would been saying this, that he would be the third time he should hold the position of the Prime Minister, and which he is doing.
Narendra Modi 2014ରେ ୟୁପିର ବାରାଣାସୀ ଏବଂ ଗୁଜରାଟର ବଦୋଦରାରୁ ପ୍ରାର୍ଥୀ ହୋଇଥିଲେ। ତେବେ 2019ରେ ସେ କେବଳ ବାରାଣାସୀରୁ ପ୍ରାର୍ଥୀ ହୋଇଥିବା ବେଳେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଏଥର ମଧ୍ୟ ମୋଦି ବାରାଣାସୀରୁ ପ୍ରାର୍ଥୀ ହୋଇ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି। Bureau report, news 7।